ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଚିରାକୁ ନେଇ ବାଲେଶ୍ୱର ଇଡ଼ଦା ପଞ୍ଚାୟତରେ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। ବସ୍ତା ବିଜେଡିର ଆଶାୟୀ ପ୍ରାର୍ଥିନୀ ସୁବାସିନି ଜେନା ଗୋଟିଏ ଖେଳ କାର୍ଯ୍ୟକ୍ରମରେ ଯୋଗଦେବାକୁ ଇଡ଼ଦା ଆସିଥିଲେ। ସେହି ରାସ୍ତାରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବିଜନ ନାୟକଙ୍କ ସହିତ ସୁବାସିନି ଜେନାଙ୍କର ବ୍ୟାନର ବି ଲାଗିଥିଲା, କିନ୍ତୁ ବିଜେଡିର କିଛି ସମର୍ଥକ ବିଜନଙ୍କର ବ୍ୟାନରକୁ ଚିରି ଦେଇଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ କଂଗ୍ରେସ ସମର୍ଥକମାନେ ସୁବାସିନୀଙ୍କର ବ୍ୟାନରକୁ ଚିରି ଦେଇଥିଲେ। ଏ ବ୍ୟାନର ଚିରାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ ଆଉ ଧସ୍ତାଧସ୍ତି। ଏଥିରେ 3 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଏ ଘଟଣାକୁ ନେଇ ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କର ସ୍ୱାମୀ ଦେବୀପ୍ରସାଦ ଭଞ୍ଜଙ୍କର ସମର୍ଥକ କଂଗ୍ରେସ କର୍ମୀ ଚନ୍ଦନ ଦାସଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଏହା ସହିତ ଚନ୍ଦନଙ୍କର ପରିବାର ଲୋକମାନଙ୍କୁ ମାଡ଼ ମାରି କିଛି ସାମଗ୍ରୀ ଲୁଟି ନେଇଥିବାର ଅଭିଯୋଗ ବି ହୋଇଛି। ତେବେ ଅଭିଯୋଗକୁ ମିଛ ବୋଲି କହିଛନ୍ତି ସରପଞ୍ଚଙ୍କର ସ୍ୱାମୀ ଦେବୀପ୍ରସାଦ ଭଞ୍ଜ।
ନିଜେ ସରପଞ୍ଚ ଆସିକି କଂଗ୍ରେସ ବ୍ୟାନର ଛିଡ଼େଇ ଦେଇଗଲା। ଛିଡ଼େଇ ଦେଲା ଯେମିତି ଇଏ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବ୍ୟାନର ବି ଚିଡ଼ି ପକେଇଲେ। ଆମ ଘର ଗୋଟେ ପୁରୁଷ ନଥିଲା, ସବୁ ଯିଏ ଯାହାର ପଳେଇ ପଳେଇ ଯାଇଛନ୍ତି। ସେମାନେ ପଶିକି ମୋ ଘର ଏର ସବୁ କ୍ଷତି କରିଦେଇଗଲେ। ଅଟୋ ଭାଙ୍ଗିଲେ, 2 ଖଣ୍ଡ ଗାଡି ଭାଙ୍ଗିଛନ୍ତି, ଚେୟାର 2ଟା ଭାଙ୍ଗି ଦେଇ ଯାଇଛନ୍ତି। ମୋ ଗଡରେଜର ଥିଲା ହାରସ ଗହଣା, ଦି ହଳ ମୋର କାନଫୁଲ ହଳେ ଥିଲା, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇ ଯାଇଛନ୍ତି।
ନା, ସେ ବାବଦରେ ମୁଁ ଜାଣେନି। ମୁଁ ଥାନାରେ ଥିଲି। ମୋତେ ଥାନାରେ IIC କହିଲେ ଆପଣଙ୍କ ସେଠି ଫେର କିସ ପିଟାମାରା ଗଣ୍ଡଗୋଳ ସବୁ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ହେଲାଣି। ମୁଁ ସାରଙ୍କ ପାଖରୁ ଶୁଣିନି, ଥାନା ଭିତରେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆପଣଙ୍କ ନାଁରେ ହିଁ ଅଭିଯୋଗ?
ନା, ସେଇଟା ଭିତ୍ତିହୀନ। ସେଇଟାର କିଛି ମୋର କିଛି ତା ଭିତରେ ଇନଭଲଭମେଣ୍ଟ ନାହିଁ କି ଆମ ଛୁଆମାନେ କେହି ସେଠି ନାହାନ୍ତି।